ଶୀତ ଏବେ ଶକ୍ତ। ହାଡ଼ଭଙ୍ଗା ଶୀତରେ ସାରା ଓଡ଼ିଶା ଥରୁଛି। ଯାହା ପାଖରେ ଆର୍ଥିକ ସମସ୍ୟା ନାହିଁ, ସେ ଶୀତକୁ ଖାତିର କରୁନି। ଭଳିକି ଭଳି ଶୀତବସ୍ତ୍ର ଗଦା କରିଦେଉଛି ଘରେ। ହେଲେ ଯିଏ ସାଲ ଖଣ୍ଡେ କିଣିବା ପାଇଁ ସକ୍ଷମ ନୁହେଁ, ସିଏ ଏଭଳି ସମୟରେ କରିବ କ'ଣ? ଏଭଳି ସମୟରେ ତୁଷରା ରାଇସ୍ ମିଲର ମାଲିକ ସମାଜସେବୀ ଆଶିଷ କେଡ଼ିଆ, ସମାଜସେବୀ ଅମିୟ କୁମାର ସାହୁଙ୍କ ସହାୟତାରେ ସମାଜସେବୀ କ୍ଷୀରମଣି ସାହୁ, ଭାଗୀରଥୀ ବାରିକ ଏବଂ ରାମପୁର ରାମକୃଷ୍ଣ ଆଶ୍ରମର ପୂର୍ବତନ ଶିଷ୍ୟ ତଥା ସମାଜସେବୀ ସରୋଜ ସାହୁ ଗରିବଙ୍କ ପାଖକୁ ଯାଇ ସେମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ପ୍ରଥମେ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର, ନର୍ଲା, କେସିଙ୍ଗା ବ୍ଲକରେ ବଣ୍ଟନ କରିବା ପରେ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଶୀତର ଏହି ମୁହୂର୍ତ୍ତରେ ସମାଜସେବୀମାନଙ୍କର ସହାୟତା ଗରିବଙ୍କ ମୁହଁରେ ହସ ଫୁଟାଇ ପାରିଛି। ତେଣୁ ସମାଜସେବୀମାନଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେଉଛୁ।
ଆମର ଗାଁ ଆଜି କାଣା ଧରିଛୁ ଏଇ ହାତେ ତୁଇ? କେନ ପାଇଲୁ ଏଇଟା? କେନ୍ତା ଲାଗୁଛେ? ଓ ତ ସିଟର ନା ପାଇଛ, କେନ୍ତା ଲାଗୁଛେ ଆଜି? କେନ୍ତା ଲାଗୁଛେ?
ମଦନପୁର ରାମପୁର ହେମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।